ପୁରା ଯେତିକି ବି ଟ୍ରେନ୍ର ଲୋକ ଥିଲେ ଆଜ୍ଞା, ସବୁ ବଗିର ସେପଟୁ ଆରମ୍ଭ କରିକି ପୁରା ଲାଷ୍ଟ ଯାଙ୍କ ଲୋକ ସମସ୍ତେ ହେଉଛି ବାହାରି ଯାଇଛନ୍ତି। ଓହୋ, କେତେବେଳେ ଆମେ ଘରକୁ ପହଞ୍ଚିବା? ମୁଁ ଭାବୁଥିଲି ଯାହା ହଉ, ଅଧଘଣ୍ଟେ ପାଖାପାଖି ହେଲାଣି ଠିଆ ହେଇଛି। ଦେଖନ୍ତୁ, ସବୁ ଲୋକ ଏଇଠି ଆସିକି ଠିଆ ହେଇଛନ୍ତି, ଦେଖୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ସେତେବେଳୁ କିଛି ଇଞ୍ଜିନ୍ ପ୍ରୋବ୍ଲେମ୍ ନା କ'ଣ ହେଇଛି। ଏ ପ୍ରଭୁ, ଜଲ୍ଦି ଜଲ୍ଦି ଛାଡ଼ୁ। ମୁଁ ଭାବୁଥିଲି ଆଜି ଏତେ ଟ୍ରାଭେଲ୍ କରିଛି, କେଉଁ ଦିନ ବି ଏମିତି ହେଇନି ଯେ ଟ୍ରେନ୍ଟି ଆସିକି ଏଇଠି ରହିଯିବ। ଦେଖନ୍ତୁ ସବୁଆଡ଼େ। ଟୁ ବାଙ୍ଗରିପୋଷି ଇଣ୍ଟରସିଟି ଏକ୍ସପ୍ରେସରେ ମୁଁ ଆଜି ଯାତ୍ରା କରିବା ପାଇଁ ଯାଉଛି, ଯାହାର ଗାଡ଼ି ସଂଖ୍ୟା ହେଉଛି 12892। ତ ଆଜି ଏଇ ଟ୍ରେନ୍ଟି କେତେବେଳେ ନେଇକି ଛାଡ଼ୁଛି ଆଉ କେତେବେଳେ ନେଇକି ବାରିପଦାରେ ପହଞ୍ଚୁଛି, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ଆଉ ଆପଣମାନେ ଜାଣିଥିବେ, ବାରିପଦା, ବାଲେଶ୍ୱର, ଭଦ୍ରକ, ସୋର ଏଇ ସବୁ ଯେଉଁ ଟ୍ରେନ୍ ଷ୍ଟେସନ ଅଛି, ସବୁ ଗୁଡ଼ିକରେ ଏଇ ଯେଉଁ ଟ୍ରେନ୍ ପାଇଁ ବହୁତ ହି ଡିମାଣ୍ଡେବୁଲ ଟ୍ରେନ୍। କ'ଣ ପାଇଁ ନା ବାରିପଦାରୁ ଗୋଟିଏ ମାତ୍ର ଟ୍ରେନ୍, ଏଇ ଟ୍ରେନ୍ ହିଁ ଆସୁଛି ସକାଳ ଟାଇମ୍ରେ। ପ୍ରାୟତଃ ଲୋକ ପ୍ରିଫର କରନ୍ତି ଏଇ ଟ୍ରେନ୍ରେ ଆସିବା ପାଇଁ। କିନ୍ତୁ ମୁଁ ହେଉଛି ପୁରୀରୁ ଯାଉଛି ବାରିପଦା। କେତେବେଳେ ଛାଡ଼ୁଛି ଆଉ କେତେବେଳେ ନେଇକି ପହଞ୍ଚଉଛି, ଟ୍ରେନ୍ର କେମିତି କ'ଣ ଫେସିଲିଟି ଅଛି, ଯେହେତୁ ଆଜ୍ଞା LHB coach ହେଇଯାଇଛି, ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ରହିବ। ଆପଣମାନେ ବିନା ବି ସ୍କିପ୍ କରିକି ଭିଡ଼ିଓଟି ଦେଖନ୍ତୁ। ଯଦି ବି କିଛି ଡାଉଟ୍ ରହିଗଲା, ଯଦି ବି ମୁଁ କିଛି ଜିନିଷ ଛାଡ଼ିଦେଲି, ଆପଣମାନେ ହେଉଛି ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ସମସ୍ତଙ୍କର ରିପ୍ଲାଏ ମୁଁ ଦେବି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଟ୍ରେନ୍ର କ'ଣ କ'ଣ ସବୁ ଜିନିଷ ଦେଇଛି ଆଉ ତା ସାଙ୍ଗକୁ ଆମେ ହେଉଛି ଟିକେଟ୍ କାଟିବା, କେତେ ଟଙ୍କା ଟିକେଟ୍ ନେଉଛି, ସବୁ ଡିଟେଲ୍ସର ଦେଖେଇବି। ପୁରୀ ଷ୍ଟେସନ ବି ଦେଖେଇବି, କୋଉଠି ଆପଣମାନେ ଟିକେଟ୍ କାଟିବେ କ'ଣ, ସବୁ ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ମୋର ହେଉଛି ବିନା ସ୍କିପ୍ କରିକି ନାହିଁ। ଏଇଟା ଆଜ୍ଞା ରହିଲା ହେଉଛି ଟ୍ରେନ୍ର ପ୍ରଥମ ବଗି। ପ୍ରଥମ ବଗି କହିଲେ ପ୍ରଥମ ହେଉଛି ଦିବ୍ୟାଙ୍ଗମାନଙ୍କ ପାଇଁ ରହୁଛି। ଆଉ ଏଇଟା ହେଉଛି ଜେନେରାଲ ମାନକା, ଫାର୍ଷ୍ଟଟା ଜେନେରାଲ ମାନକା ଆଉ ଥାର୍ଡ ମଝିରେ ବସିବେନି, D1, D2 ସେଇ ସବୁ ସେକ୍ସନରେ ବସିବେନି। ଆଉ ଏଇଟା ଦେଖନ୍ତୁ, ପ୍ରଥମେ ହେଉଛି 1 ନମ୍ବର ସିଟ୍, ଯୋଉଠିକି ମୋ ସାନ ଭଉଣୀ ଏଇନା ବସିବ। ଆଉ 2 ନମ୍ବର ସିଟ୍ରେ, ସରି, 10 ନମ୍ବର ସିଟ୍ରେ ମୁଁ ବସିବି। ଆମର ସବୁ ଏଇଠି ବେଗ୍ ଗୁଡ଼ା ଏଇଠି ରଖିଦିଆ ହେଇଛି। ଆଗରୁ ଆପଣମାନେ ଯୋଉ ଟ୍ରେନ୍ଟି ଦେଖିଥିଲେ, ସେଇ ଟ୍ରେନ୍ରେ ଏଇ ସବୁ ଜିନିଷ ନଥିଲା। ଏବେ ଏଇଟାରେ ହେଉଛି ଗଦି ଏକା ପକେଇ ଦେଇଛନ୍ତି। ତ ଏଇଟା ଶୋଇବା ପାଇଁ ବହୁତ ହିଁ ଭଲ। ତ ସବୁ ଇଏରେ ଦେଖନ୍ତୁ, ତିନିଟା ଲେଖା ହେଉଛି ଫ୍ୟାନ୍ ରଖିଛନ୍ତି। ସୁଇଚ୍ ବୋର୍ଡ କଥା ଯଦି ମୁଁ କହିବି, ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ବି ଏଇଠି ହେଉଛି ଦିଆ ହେଇଛି। ଆଉ ଏଇଟା ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍, ଏଇଠି ସବୁର ଜିନିଷ ଅଛି। ଆଉ ତଳେ ବି ଦେଖନ୍ତୁ, ବ୍ୟାଗ୍ ରଖିବା ପାଇଁ ବି ଏଇ ସବୁ ଜିନିଷ ଅଛି। ଆଉ ଆସନ୍ତୁ, ଆପଣମାନଙ୍କୁ ଟିକେ ୱାସରୁମ୍ ଏକା ବି ଦେଖେଇଦେବି। ଆଉ କ'ଣ କ'ଣ। ଆଉ ଯଦି ମୁଁ କଥା କହିବି ସର୍ଭିସର, ପୁରା ୱେଲ୍ ମେଣ୍ଟେନ୍ ଅଛି ଏଇ ଟ୍ରେନ୍ଟି, ପୁରା ଭଲ ଅଛି। ସେଇଟା ଗୋଟେ ଦେଖେଇଲି ଆପଣମାନଙ୍କୁ ହେଉଛି ଜେନେରାଲ। ଆଉ ଏଇଟା ଗୋଟେ ମୁଁ ହେଉଛି ଆଜ୍ଞା ରିଜର୍ଭେସନ୍ କରିନି, ମୁଁ ଜେନେରାଲ ହିଁ କାଟିକିନା ଯିବି। କ'ଣ ପାଇଁ ନା ମାନେ ଏଇଠୁ ରିଜର୍ଭେସନ୍ କରିବା ପାଇଁ ପଡ଼େନି। କ'ଣ ପାଇଁ ନା ପୁରୀରେ ହିଁ ଟ୍ରେନ୍ଟି ରହୁଛି, ତ ପୁରୀରୁ ହିଁ ଆମେ ଯେହେତୁ ଯାଉଛେ, ତ ରିଜର୍ଭେସନ୍ କରିବା ପାଇଁ ଆମକୁ କିଛି ପଡ଼େନି। ଟ୍ରେନ୍ଟି ଠିଆ ହେଇଥାଏ, ଆମେ ଆସିକି ଇଜିଲି ସିଟ୍ ପାଇଯାଇଥାଉ। କିନ୍ତୁ ଯଦି ଆପଣମାନେ ହେଉଛି ଆସୁଛନ୍ତି, ମୁଁ ତ କହିବି ଯେ ଆପଣମାନେ ହେଉଛି ରିଜର୍ଭେସନ୍ କରିକିନା ହିଁ ଆସନ୍ତୁ। ତ ଲିଜା ହେଉଛି 1 ନମ୍ବରରେ ବସ। ଏଇଥର ଏଇ ସବୁ ଯେଉଁ ୱିଣ୍ଡୋ ସବୁ ଦେଇଛି, ଆଉ ମାନେ ବହୁତ ହିଁ ଭଲ। ଦେଖନ୍ତୁ, ଲଗେଇ ବି ହବ, ବର୍ଷା ଏକା ଯଦି ପଡ଼ୁଛି, ସେଇ ସବୁ ଜିନିଷରେ ବି ବଞ୍ଚି ହବ। ଏଇଟା ଦେଖନ୍ତୁ, ଇମର୍ଜେନ୍ସି ୱିଣ୍ଡୋ। ମାନେ ଆର ଇଏରେ ଥିଲା କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ ଏଇଥର ଏଇଟା ଦେଇଛି। ଏକ୍ଜିଟ୍ ଏଇଠି କରିପାରିବେ, ଯଦି କିଛି ବି ଅସୁବିଧା ହେଲା ଆରାମସେ ଏକ୍ଜିଟ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ମୋ ହାତରେ ଆସିଯାଇଛି ପଇସା। ଏବେ ହେଉଛି ମୁଁ ଯିବି ଟିକେଟ୍ କାଟିବା ପାଇଁ। ପ୍ଲାଟଫର୍ମରୁ ପୁରୀରୁ ଛାଡ଼ିବ। ଏଇଟା ଦେଖନ୍ତୁ, ପ୍ଲାଟଫର୍ମ ନମ୍ବର ବି ଏଇଠି ଲେଖା ହେଇଛି। ଆଉ ଏଇଟା ହେଉଛି ପୁରୀରୁ ବାଙ୍ଗରିପୋଷି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇଦେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇଟା ଯେଉଁ D1 ଲେଖା ହେଇଛି, ଏଇଟାରେ ଆପଣମାନେ ଯିଏ ମାନେ ଜେନେରାଲରେ ଯାତ୍ରା କରୁଛନ୍ତି, ଦୟାକରି ଏଇଟାରେ ବସିବେନି। କ'ଣ ପାଇଁ ନା ଏଇଟା ରିଜର୍ଭେସନ୍ ମାନଙ୍କ ପାଇଁ। ସେମାନେ ଯଦି ଆପଣ ବସୁଛନ୍ତି ବି, ଆପଣମାନଙ୍କୁ ସେମାନେ ଉଠେଇ ଦେବେ। ତ ସେଇଟା ପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ଏମିତି କିଛି ରହିଛି ପୁରୀର ଷ୍ଟେସନ। ଫ୍ୟାନ୍ ଏକା ବି ସବୁ ଚାଲିଛି। ଏସବୁ ଜିନିଷ ବି ପୁରା ପରିଷ୍କାର ଭାବରେ ରଖାହେଇଛି। ଯଦି ଏସି ବଗି କଥା କହିବେ, ଏଇଟା ଦେଖନ୍ତୁ, ଏଇଟା ହିଁ ଖାଲି ଏସି ବଗି। ଏଠି ଲେଖା ହେଇଛି S ଆଉ I, ଏଇଟା ହିଁ ଏସି ବଗି। ଆଉ ସବୁ ହେଉଛି ରିଜର୍ଭେସନ୍ ଆଉ ଜେନେରାଲ। ଆସିଗଲି D5କୁ। ତ ଦେଖନ୍ତୁ, ସିଟିଂ ଏରିଆଟା କେଉଁ ଭଳିଆ ହେଇଛି ଉପରେ। ମାନେ ଆପଣ ମାନେ ଯେତେବେଳେ ଯାତ୍ରା କରିବେ ନା, ଆପଣମାନଙ୍କୁ ଫିଲ୍ ହେବନି ଯେ କୌଣସି ଗୋଟେ ଇଏରେ ଯାଉଛନ୍ତି। ପୁରା ଆରାମସେ କମ୍ଫର୍ଟେବଲି ଯାଇପାରିବେ। ତ ଏଇଟା ବି ଗୋଟେ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଏଇଟା ପକେଇ ଦେଇଛନ୍ତି। ମୁଁ ତ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ପୁରା ଫିଲ୍ ହେବ ଯେ ଆପଣମାନେ କେଉଁ ରେଷ୍ଟୁରାଣ୍ଟକୁ ଆସିଛନ୍ତି ବୋଲି। ଆରାମସେ ଏପଟେ ଏପଟେ ବି ବସିପାରିବେ। ଛଅଟା ଲେଖା ପକେଇଛନ୍ତି, ପୁରା ଆରାମସେ କମ୍ଫର୍ଟେବଲ୍ ଜର୍ଣ୍ଣି। ଯେଉଁମାନେ ବେଶୀ ଯେଉଁ ଲୋକମାନେ ଆସୁଛନ୍ତି ତ ଫ୍ୟାମିଲି ନେଇକି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଟିକେ ଏଇଠି ବସିବି, ଟିକେ ଫିଲ୍ ନେବା ପାଇଁ ଗଲି ଆରାମସେ ପୁରା, ମାନେ ଯେମିତି ଫିଲ୍ ହେବନି ଆପଣମାନେ ଟ୍ରେନ୍ରେ ଯାଉଛନ୍ତି। ଯେମାନେ ଯଦି ବେଶୀ ଗ୍ୟାଦରିଂ ହେଇକି ଆସିବେ, ଲାଗିବ ଯେମିତି କଥାବାର୍ତ୍ତାରେ ହିଁ ଏଇ ପହଞ୍ଚିଗଲେ। ଆଉ ଏଇଠି ହେଉଛି ଦିଆ ହେଇଛି ଯେ କ୍ଲିନିଂ ଇସ୍ୟୁ ଯଦି ଅଛି, ସେଇ ସବୁ ଜିନିଷର ବି ଆପଣମାନେ କଲ୍ କରିକିନା ବି ହେଉଛି ଜଣେଇ ପାରିବେ। ତ ମୋ ସାଇଡ଼୍ରେ ବି ଆଉ ଦୁଇଟା ଅଛି, ସେଇଠି ବି ମାନେ ଯଦି ଆସୁଛନ୍ତି ବସିପାରିବେ। କ୍ଲିନିଂ ଇସ୍ୟୁ ପାଇଁ ଅଛି। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏଇଠି ଚାର୍ଜିଂ ପଏଣ୍ଟ ବି ଅଛି, ଲାଇଟ୍ ଫ୍ୟାନ୍ର ବି ସବୁ କିଛି, ମାନେ ପୁରା ପରିଷ୍କାର ଅଛି, ଦେଖୁଛନ୍ତି ତ। D5ରୁ ବାହାରିଲି ଆଉ ଏଇଟା ଦେଖନ୍ତୁ D6। ଆଉ ଏମିତି କିଛି ଅଛି ଏକ୍ଜିଟ୍ ୱିଣ୍ଡୋ ରିଜର୍ଭେସନ୍। ତା ସାଇଡ଼୍ରେ ଏଇଟା, ଏଇ ଯେଉଁ ଚାରିଟା ବଗି ସବୁ ଦେଖୁଛନ୍ତି, ଏଇଟା ହେଉଛି ଜେନେରାଲ ମାନଙ୍କ ପାଇଁ। ଏଇ ସାଇଡ଼୍ରେ ବି ଯେଉଁ ଦେଖନ୍ତୁ URL ଲେଖା ହେଇଛି, UR। ତ ଏଇ ଗାଡ଼ି ଯଦି ଆପଣମାନେ ବସୁଛନ୍ତି, ତାହେଲେ ହେଉଛି ଜେନେରାଲ। ତ ସେଇ ଜିନିଷଟା ଆପଣମାନେ ଧ୍ୟାନ ଦେବେ, ମଝିରେ ବସିବେନି। ଆଇଦର ବସିବେ ଷ୍ଟାର୍ଟିଂରେ, ନହେଲେ ବସିବେ ଆପଣମାନେ ହେଉଛି ଏଣ୍ଡରେ। ଏଣ୍ଡର ଚାରିଟା ବଗି ଅଛି ଆଉ ଷ୍ଟାର୍ଟିଂର ଗୋଟେ। ଯଦି ମୁଁ କହିବି ତାହେଲେ 3ଟା 25 ହେଲାଣି, ଟ୍ରେନ୍ ଆମର ଛାଡ଼ିବ 4ଟା 20ରେ। ନାମ ଏଇଠି ଲେଖା ହେଇଛି, କେଉଁ ଟ୍ରେନ୍ଟା କେତେବେଳେ ଯିବ। ତ ତପସ୍ୱିନୀ ଏକ୍ସପ୍ରେସ୍ ଗଲା ପରେ ଆମ ଟ୍ରେନ୍ 12892 ପୁରୀ ବାଙ୍ଗରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଯିବ। ଟାଇମ୍ ଯଦି କଥା କହିବି ତାହେଲେ ହେଉଛି 4ଟା 20ରେ ଯିବ ଲେଖା ହେଇଛି। ତାପରର ଟ୍ରେନ୍ ରହିଛି ପୁରୀ ଅନୁଗୁଳ, ପୁରୀ ତାଳଚେର। ପ୍ଲାଟଫର୍ମରେ ମାନେ ଏକ୍ଜିଟ୍ ପଏଣ୍ଟରେ ଯେଉଁଠି ଏଇଠି ଦେଖନ୍ତୁ ଟିକଟ କାଟିବା, ଏଇଠି ହେଉଛି ଡିଜିଟାଲ ଲକର୍ ଅଛି। ଆଉ ଲୋକ ଦେଖନ୍ତୁ କେଉଁ ମାତ୍ରାରେ ଏଇପଟେ ବସୁଛନ୍ତି। ଯାହାର ଟ୍ରେନ୍ ସେମାନେ ହିଁ ଯାଉଛନ୍ତି, ଆଉ ଯେଉଁମାନଙ୍କର ଟ୍ରେନ୍ ନାହିଁନି ସେମାନେ ଏଇଠି ବସିକିନା ୱେଟ୍ କରୁଛନ୍ତି, ତାଙ୍କ ଟ୍ରେନ୍ ଯେତେବେଳେ ଆସିବ ସେତେବେଳେ ଯିବେ। ଏଇଟା ରହିଲା ଟିକେଟ୍ କାଉଣ୍ଟର, ଏଇଠି ମୁଁ ଟିକେଟ୍ କାଟିବି ଆଉ ପ୍ରାଇସ୍ କେତେ ନେଉଛନ୍ତି ସେଇ ଜିନିଷଟା ବି ଜଣେଇବି। ବାପାରେ, ଲୋକ ହିଁ ଲୋକ ଏଇଠି। କିନ୍ତୁ ଦୁଇଟା ଟିକେଟ୍ ଆମକୁ ଦେଲେ, ଯେଉଁଟା ହେଉଛି ମାନେ ଚାରି ଜଣଙ୍କର ଯେଉଁ ଟିକେଟ୍ଟା, ସେଇଟା ହେଉଛି ଆମକୁ ଦୁଇଟା ଟିକେଟ୍ରେ ହିଁ ଦେଇଦେଲେ। 240, 240, ଟୋଟାଲ୍ ନେଲେ ମୋ ପାଖରୁ ହେଉଛି 560 ଟଙ୍କା। ତାହେଲେ ପର୍ ପର୍ସନ୍ର ଯଦି ପଡ଼ୁଛି କହିବି, ତାହେଲେ 140 ଟଙ୍କାରେ ଆପଣମାନେ ପୁରୀ ଆସିପାରିବେ ବାରିପଦା। ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟର ଯେଉଁ ମୋଦିଜୀଙ୍କର ବାର୍ତ୍ତା ଥିଲା, ସେଇ ଜିନିଷ ଏଇଠି ଦେଖିବା ପାଇଁ ପାଇଯିବେ। ପୁରା ହେଉଛି ହାତ ତିଆରିର ଠାକୁରଙ୍କର ମୂର୍ତ୍ତି ଗୁଡ଼ିକ ପାଇଯିବେ। ଆଉ ଏଇଠି ତ କହିଲି ଆପଣମାନଙ୍କୁ, ସେଇ ସାଇଡ଼୍ରେ ବି ଗୋଟେ ଲାଗିଛି ଆଉ ଏଇ ସାଇଡ଼୍ରେ ବି ଲାଗିଛି। ଟ୍ରେନ୍ ଆପଣମାନେ ଜାଣିପାରିବେ। ଦୋକାନ ବି ଏଇଠି ଅଛି। ଲୋକ ସବୁ ଦେଖନ୍ତୁ ଏଇଠି ଅପେକ୍ଷା କରୁଛନ୍ତି କେତେବେଳେ ଟ୍ରେନ୍ ନିଜ ନିଜର ଆସିବେ ଆଉ ଯିବେ। ଏଣ୍ଡ ଷ୍ଟପେଜ ଦେଖନ୍ତୁ, ଏଇଠି ଏଣ୍ଡ ଅଛି। ଆଉ ପୁରୀଠୁ ଆଗକୁ ଆଉ ଟ୍ରେନ୍ ଯାଏନି କୌଣସି ବି। ଯାହା ବି ସବୁ ଟ୍ରେନ୍ ଆସନ୍ତି ଡେଲି ବେସିସ୍ରେ, ତ ସେଇମାନେ ସମସ୍ତେ ଏଇଠି ହିଁ ହୋଲ୍ଡ କରନ୍ତି। ତାପରେ ତାଙ୍କ ଟାଇମିଂ ହେଲେ ସେମାନେ ହେଉଛି ଯାଆନ୍ତି। ଏଇଟା ଏଇ ଯେଉଁ ଟ୍ରେନ୍ଟି ଲାଗିଛି, ମେମୋ କାର୍ ସିଫ୍ଟ ଖୋର୍ଦ୍ଧା, ସେଇ ଟ୍ରେନ୍। ଏଇ ଯେଉଁ ଟ୍ରେନ୍ଟି ଲାଗିଛି, ଏଇ ଟ୍ରେନ୍ଟା ଯାଉଛି ହେଉଛି ତପସ୍ୱିନୀ ଏକ୍ସପ୍ରେସ୍, ପୁରୀରୁ ଯାଉଛି କଟକ। ମାନଙ୍କୁ ଏଇ ଟ୍ରେନ୍ର ୱାସରୁମ୍ କେମିତି କ'ଣ ଅଛି ସେଇ ସବୁ ଜିନିଷ ଦେଖେଇବା ପାଇଁ ଯାଉଛି। କିନ୍ତୁ ପ୍ରଥମେ ଯୋଉଠି ହେଉଛି ପାଣି ଏକା ଅଛି ହାତ ଏକା ଧୋଇବା ପାଇଁ। ଏବେ ଛାଡ଼ିଲା, ସେତେବେଳେ ବନ୍ଦ ଥିଲା, ଏବେ ଟ୍ରେନ୍ ଆଉ ଟିକେ ପରେ ଛାଡ଼ିବ ବୋଲି। ଆଉ ଏମିତି କିଛି ରହିଛି ୱାସରୁମ୍ର ଫେସିଲିଟି, ବହୁତ ସୁନ୍ଦର ହେଇଛି। ଖାଲି ମିରରଟା ଆଉ ଟିକେ ଖାଲି ଚମକେଇ ଦେଲେ ଆହୁରି ବଢ଼ିଆ ଦେଖାଯିବ, ନହେଲେ ସବୁ ଜିନିଷ ଠିକ୍ ଅଛି। ଏଇଠି ପାଣି ଫାଣି ତ ସେତେବେଳେ ଆସୁନଥିଲା, ଆମେ ଯେତେବେଳେ ଷ୍ଟାର୍ଟିଂରୁ ଆସିଥିଲେ। 3ଟା କେତେରେ ମୁଁ ପହଞ୍ଚି ଯାଇଥିଲି। କ'ଣ ପାଇଁ ନା ଏଇଠୁ ଯିବା ଆଉ ରିଜର୍ଭେସନ୍ ବି ହେଇନି, ଜେନେରାଲରେ ଯିବା, ତ ସେଥିପାଇଁ ସିଟ୍ ରଖିବା ପାଇଁ ତ ମୁଁ ଜଲ୍ଦି ଯାତ୍ରା କଲି। ଏବେ ଦେଖନ୍ତୁ ଲାଇଟ୍ ହେଇ ଦେଖିଲେ ତ, ଆଉ ଟିକେ ପରେ ଟ୍ରେନ୍ ଛାଡ଼ିବ ଯେହେତୁ, ଏବେ ହେଉଛି ଲାଇଟ୍ ବି ହେଉଛି ଦେଇଦେଲେ। ତ ମୋ ସାମ୍ନାରେ ଗୋଟେ ଆଉ ଏ ସାଇଡ଼୍ରେ ଗୋଟେ। ଆଉ ସେଇ ଯେଉଁ ଷ୍ଟାର୍ଟିଂଟା କଥା କହିବି, ସେଇଟା ଦିବ୍ୟାଙ୍ଗମାନଙ୍କ ପାଇଁ, ଆଉ ଏଇଟା ଆମର ହେଉଛି ଜେନେରାଲ। କେହି ବି ଦେଖନ୍ତୁ ଏଇ ଟ୍ରେନରେ କେହି ବି ଯାତ୍ରା କରୁନାହାନ୍ତି। ଆମେ ହଁ ଖାଲି ଲିଜା ଦି। ଦେଖନ୍ତୁ ଟ୍ରେନ୍, ଯେଉଁଠିକି କେହି ବି ଏବେ ଯାକେ ଆସିନାହାନ୍ତି। ପ୍ରାୟ ମୁଁ ଯେତେବେଳେ ଗଲି ଟିକେଟ୍ ଆଣିବା ପାଇଁ, ସମସ୍ତେ ସେଇଆଡ଼େ ହିଁ ବସି ଯାଇଥିଲେ। ଏଇଆଡ଼େ ଫାଷ୍ଟ ଆଡ଼େ କେହି ଆସିନାହାନ୍ତି। ଏପଟେ ହେଉଛି ଭୁବନେଶ୍ୱର କଟକରୁ ଯେତେବେଳେ ଲୋକ ଚଢ଼ିବେ, ତ ସେତେବେଳେ ହେଉଛି ବସିବେ। ସେକେଣ୍ଡ ଟାଇମ୍ ଯାତ୍ରା କରିବା ପାଇଁ ଯାଉଛି। ଗେଲୁ, ଘରକୁ ଯିବ? ହେଁ, ତ ଭାଇ ତାକୁ ଧରିଛି। ଆଉ ଏଇ ସିଟ୍ରେ ଦେଖନ୍ତୁ, ମୁଁ ପ୍ରଥମ ସିଟ୍ରେ ବସିବି। ଆଉ ଏଇଟା 1, 2। ପ୍ରଥମେ ହେଉଛି ଗୋଟେ ଚା ନେଲେ, ଯାହାର ରେଟ୍ ଯଦି କହିବି 10 ଟଙ୍କା। ଟ୍ରେନରେ ଏଇଠି ପାଇଯିବେ। ପୁରୀରୁ ବାଙ୍ଗିରିପୋଷି ଯେଉଁ ଟ୍ରେନଟି ଯାଉଛି, ଆମେ ଓହ୍ଲେଇ ଯିବା ହେଉଛି ବାରିପଦା ଷ୍ଟେସନରେ। 18ଟି ପ୍ଲାଟଫର୍ମ ଦେଇକିନା ଏଇ ଟ୍ରେନଟି ଯିବ। ଲାଷ୍ଟ ଷ୍ଟପେଜ ରହିବ ହେଉଛି ବାଙ୍ଗିରିପୋଷି। ତା ପୂର୍ବ ତ ପୁରୀରୁ ଗାଡ଼ିଟି ଛାଡ଼ିଲା ପରେ ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ଭଦ୍ରକ ଏମିତି ସବୁ ଷ୍ଟେସନରେ ହଲ୍ଟ କରି କରି ତାପରେ ଯାଇକି ବାରିପଦା ଷ୍ଟେସନରେ ପହଞ୍ଚିବ। ବାରିପଦା ପହଞ୍ଚିବା ପୂର୍ବରୁ ବେତନଟି, ଯୁଗଳ, କେଶୀପୁର ଏଇ ସବୁ ଷ୍ଟେସନରେ ହେଉଛି ହଲ୍ଟ କରିବ ଆମ ଟ୍ରେନଟି। ତାପରେ ଯାଇକି 11ଟା ପାଖାପାଖିରେ ଟ୍ରେନଟା ନେଇକି ବାରିପଦାରେ ପହଞ୍ଚେଇବ। ଛୁଆକୁ ଦେଖନ୍ତୁ, ଏଇଠି ଦଉଛନ୍ତି ଆମକୁ ଛାଡ଼ିବା ପାଇଁ। ଲାଷ୍ଟ ଟାଇମ୍ ମା, କି କହିବୁ ଗୋ? ମାନେ ସବୁବେଳେ ଆମେ ବାରିପଦାରୁ ଆସେ ଖୁସିରେ, କିନ୍ତୁ ଗଲା ଟାଇମ୍ରେ ମାନେ ମନ ଛାଡ଼ିକି ଯାଇତେ। ଭଲରେ ଥିବୁ ଗୋ। ତ ମା ଏବେ ଓହ୍ଲେଇ ଗଲେ। ବାଏ ବାଏ। ହଁ, ଭଲରେ ଥିବୁ ହେଲା ସମସ୍ତ। ହଁ, thank you, thank you. ତ ଦେଖନ୍ତୁ, ସୋୟାଷ୍ଟିକ୍ ଆଣିକି ଦେଇଛନ୍ତି। Thank you, thank you ଗୋ। ହେଇଛି ଦେଖନ୍ତୁ ଉପରେ ଆଉ ଖେଳୁଛି। ଗେଲୁ, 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 ଏପଟେ ଦେଖ, ଏପଟେ ଦେଖ, ଏପଟ ନା। ପୁରୀରୁ ଟ୍ରେନଟି ଛାଡ଼ିକି ପ୍ରଥମେ ଆମର ପହଞ୍ଚିବ ଖୋର୍ଦ୍ଧାର ସାକ୍ଷୀ ଗୋପାଳ, ଭୁବନେଶ୍ୱର, ତାପରେ ନେଇକି ପହଞ୍ଚିବ କଟକ, ଯାଜପୁର, ଭଦ୍ରକ, ସୋର। ଇଭେନ୍ ରାତି 10:30, 11ଟା ପାଖାପାଖିରେ ଟ୍ରେନଟି ଆମର ହେଉଛି ପହଞ୍ଚିଯିବ। ମା ମୋର ସବୁବେଳେ କୁହନ୍ତି ଯେ ଯେତେବେଳେ ବି ଟ୍ରେନରେ ଯାଉଛ, ସିଙ୍ଗଲ ସିଟ୍କୁ ହେଉଛି ନେବା ପାଇଁ। ଆଜି ଏମିତି କୋଇନ୍ସିଡେଣ୍ଟ ହେଇଯାଇଛି, ମୁଁ ପୁରା ଦେଖନ୍ତୁ 1 ନମ୍ବର ସିଟ୍ରେ ହିଁ ବସିକି ଯାଉଛି। ମୋର ଭାଗ୍ୟ ଆଜି। ସିଙ୍ଗଡ଼ାକୁ 20 ଟଙ୍କା।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା 8ଟା 20।
20 ମିନିଟ୍ରେ ଆସୁଛନ୍ତି ପାଣି ପାଇଁ, ଚା ପାଇଁ। ଚା ତ ଆପଣମାନଙ୍କୁ ଦେଖେଇଦେଲି। ତ ଏବେ ହେଉଛି ସିଙ୍ଗଡ଼ା ଭାଇନା ଆସିଥିଲେ ଦେବା ପାଇଁ। ଆଠଟା ସିଙ୍ଗଡ଼ା ଆମକୁ ଦେଲେ, ଯାହାର ପ୍ରାଇସ୍ କଥା ଯଦି କହିବି 20 ଟଙ୍କା। ବାରିପଦା ମାନଙ୍କର ଖାଇବାର ପସନ୍ଦ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଢ଼ି। ତ ଝାଲମୁଢ଼ି ଏକା ବି ଆସୁଛି, ଏଇଠି ବନେଇକି ଦେଉଛନ୍ତି। ସେଇ ଖାଇବାର ବି ଏଇଠି ହେଉଛି କିଛି ଅସୁବିଧା ନାହିଁ। ଏବେ ହେଉଛି ଟ୍ରେନରେ ପ୍ୟାସେଞ୍ଜର ଆସିବାରେ ଲାଗିଲେ। ଆସିଛନ୍ତି ଘରର ଯେଉଁ ପୋଛା ହୁଏନି କି, ସେ ସବୁ ଜିନିଷ। ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ ଡିଷ୍ଟାନ୍ସ କଭର କରିବ 305 କିଲୋମିଟର ପୁରୀରୁ ନେଇକି ବାରିପଦାକୁ। ଆଉ ଯଦି ସମୟ କଥା କହିବି, ତାହେଲେ 5 ଘଣ୍ଟା 56 ମିନିଟ୍ରେ ନେଇକି ବାରିପଦା ଷ୍ଟେସନରେ ଲଗେଇବ। ଯେ 21 ମିନିଟ୍ରେ ଆମ ଟ୍ରେନଟି ଡିପାର୍ଚର କରିଲା। Bye bye Puri. ସବୁ ଲୋକ ଦେଖନ୍ତୁ ଛିଡ଼ା ହେଇଛି, ଗେଟ୍ ପଡ଼ିଯାଇଛି। ପୁର ଜାନକାଦେଇପୁରକୁ ସ୍କିପ୍ କରିକି ଆମ ଟ୍ରେନଟି ପହଞ୍ଚିଯିବ ଏବେ ସାକ୍ଷୀ ଗୋପାଳ ଷ୍ଟେସନରେ। କି 15 କିଲୋମିଟର ଆମ ଟ୍ରେନଟି ଯାତ୍ରା କରିସାରିଛି। ଏବେ 28 କିଲୋମିଟର କଭର କରିସାରିଲା ପରେ ନେଇକି ସାକ୍ଷୀ ଗୋପାଳ ଷ୍ଟେସନରେ ପହଞ୍ଚେଇବ। ଯଦି ମୁଁ ସ୍ପିଡ୍ କଥା କହିବି, 80 ସ୍ପିଡ୍ରେ ଟ୍ରେନଟି ଚାଲିଛି।
ଦିଆଗଲା, ତ ସେଥିପାଇଁ ଗାଡ଼ିଟି ଆମର ଏଇଠି ହଲ୍ଟ କରିଛି। ନହେଲେ ଆମର ଯଦି ପ୍ରଥମ ଟ୍ରେନ୍ କଥା କହିବି, ଷ୍ଟେସନ କଥା, ତାହେଲେ ସାକ୍ଷୀ ଗୋପାଳରେ ହିଁ ଟ୍ରେନ୍ଟି ଆମର ରହିବ।
ଯଦି କୌଣସି ଅସୁବିଧା ଥିବ, ସେଥିପାଇଁ ରଖିଦିଏ।
ରଖିଦେବେ ନା। ତ ଟ୍ରେନ୍ଟି ଆମର ଛାଡ଼ିଲା ଏବେ। ଏଇଠି ନା ପ୍ରାୟତଃ କଦଳୀ ଗଛ ଦେଖନ୍ତୁ, ଏ ରାସ୍ତାଟାରେ ହିଁ ପ୍ରାୟ ସବୁଆଡ଼େ କଦଳୀ ଗଛ ଅଛି। କେତେ ସୁନ୍ଦର ଲାଗୁନି ଦେଖିବା ପାଇଁ ଏସବୁ ଦୃଶ୍ୟ? ପାଟପୁର ଜାନକଦେଇପୁରକୁ ସ୍କିପ୍ କରିକି ଆମ ଟ୍ରେନ୍ଟି ଆସିକି ପହଞ୍ଚି ଯାଇଛି ସାକ୍ଷୀ ଗୋପାଳ ଟ୍ରେନ୍ ଷ୍ଟେସନରେ। ଯଦି ମୁଁ କହିବି, କଭର କଲା 28 କିଲୋମିଟର। ଆମ ଟ୍ରେନ୍ଟି ଡିପାର୍ଚର କରିଲା ଅନ୍ ଟାଇମ୍ରେ। କଲା ହେଉଛି ରୋଡ଼ ରୋଡ଼ ମାନେ ସାକ୍ଷୀ ଗୋପାଳରୁ ଯେତେବେଳେ ଟ୍ରେନ୍ଟି ଆମର ଡିପାର୍ଚର କଲା, ସେଇ ଟାଇମ୍ରେ ବହୁତ ମାତ୍ରାରେ ଏଇ ସାଇଡ଼୍ ଆଡ଼େ ବର୍ଷା ହେଉଛି। କିନ୍ତୁ ଯେତେବେଳେ ଆମେ ପୁରୀରୁ ଆସିଲେ, ସେଇଠି ଟୋଟାଲି ହିଁ ବର୍ଷା ପଡ଼ୁନଥିଲା। ୱେଦରଟା ଆପଣମାନେ ଦେଖନ୍ତୁ। ଆସିଛି। ତ ଦେଖନ୍ତୁ ଆଜ୍ଞା, ଚାଷ କରାଯାଇଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ମାନେ ଟ୍ରେନ୍ର ଭ୍ୟୁଟା ଅସମ୍ ଲାଗୁଛି ଏଇ ସବୁ ଜିନିଷ ଦେଖିଲା ବେଳକୁ ମୋତେ। ଗୋଟେ ପାର ହେଲା, ସେଥିପାଇଁ ଆମ ଟ୍ରେନ୍ଟି ଦେଖନ୍ତୁ ଏଇଠି ହେଉଛି ରହିଛି। ଆଉ ଟିକେ ପରେ ଆମ ଟ୍ରେନ୍ଟି ପହଞ୍ଚିଯିବ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଆପଣ ପ୍ରତି ପାଞ୍ଚବାର ବି ଯଦି ଟ୍ରେନରେ କିଛି ଆଣି ବି ନଥିବେ, ସବୁ ଜିନିଷ ଏଇଠି ପାଇଯିବେ। ଦେଖନ୍ତୁ, ସୁଲା ନେଇକି ଆସିଛନ୍ତି ଭାଇ ଏଇଠି। ଦିଦି ଆମର ଖାଉଛି। କେତେ ଟଙ୍କା ଦିଦି? 20 ଟଙ୍କା। ଦେଖନ୍ତୁ, ବଢ଼ିଆ ଦେଇଛନ୍ତି ଝିରି ଭଜା ଏକା ପକେଇକିନା। ନା ନା, ତୁ ଖା। ଆଉ ସାଇଡ଼୍ରେ ଲିଜା, ଏଇଠି ହେଉଛି ଭାଇ, ସମସ୍ତେ ବସିଛନ୍। ଆମେ ସବୁ ସିଙ୍ଗଲ ସିଟ୍ରେ ହିଁ ବସିଛୁ।
ଅଧେ ପ୍ୟାସେଞ୍ଜର ଉଠିଲେ ଆଉ ଅଧେ ପ୍ୟାସେଞ୍ଜର ହେଉଛି ଚଢ଼ିଲେ। ସବୁ ରକମ ନେଇକି। ରୋଡ଼ର ଯଦି ମୁଁ ଷ୍ଟେସନ କୋଡ୍ କଥା କହିବି, ତାହେଲେ KUR, Khordha road junction. ଆଉ ଗୋଟେ ଟ୍ରେନ୍ ଏଇଠି ଆମର ଲାଗିଛି, ସିଏ ଆମେ ଛାଡ଼ିଲା ପରେ ସେ ଛାଡ଼ିବ। ଏଠି ଦେଖନ୍ତୁ, ଲୋକୋ ପାଇଲଟ ବସିଛନ୍ତି। 5 ମିନିଟ୍ ଦେଇଛି ହୋଲ୍ଡ, ତାପରେ ଆମ ଟ୍ରେନ୍ଟି ଡିପାର୍ଚର ହେବ। ଟ୍ରେନ୍ଟି ଆମର ଆସିକି ପହଞ୍ଚିଗଲା ଭୁବନେଶ୍ୱରରେ। ଯଦି ମୁଁ ଭୁବନେଶ୍ୱରରେ କଥା କହିବି, ତାହେଲେ କ୍ୟାପିଟାଲ ଆମେ ଭୁବନେଶ୍ୱରକୁ ଜାଣିଛୁ, ଆଉ ତା ସାଙ୍ଗର ମନ୍ଦିର ମାଳିନ ସହର ବି ମଧ୍ୟ ଭୁବନେଶ୍ୱରକୁ କୁହାଯାଏ। ଛଅଟି ଏଇଠି ପ୍ଲାଟଫର୍ମ ଅଛି, ଆଉ ଆମ ଟ୍ରେନ୍ଟି ଆସିକି 1 ନମ୍ବର ପ୍ଲାଟଫର୍ମରେ ଲାଗୁଛି। 5 ମିନିଟ୍ର ହୋଲ୍ଡ ଏଇଠି ରହି। ଦେଖନ୍ତୁ, ଏଇ ସାଇଡ଼୍ରେ ପ୍ୟାସେଞ୍ଜର ଉଠି ପାରିବେନି, ଏଇ ସାଇଡ଼୍ରେ ପ୍ୟାସେଞ୍ଜର ଓହ୍ଲିବେ। ଯେହେତୁ ଆଜ୍ଞା 1 ନମ୍ବରରେ ଆମର ଟ୍ରେନ୍ଟି ଲାଗିବ, ତ ସେଥିପାଇଁ ପ୍ୟାସେଞ୍ଜର ୱେଟ୍ କରୁଛନ୍ତି। ଏଇ ସାଇଡ଼୍ରେ ଓହ୍ଲିକିନା ଆଉ ଅଲଗା ପ୍ୟାସେଞ୍ଜର ଚଢ଼ିବେ। ଏନାଉନ୍ସ ବି ଏଇଠି କରାହେଉଛି ଯେ ପହଞ୍ଚିଯିବ ବୋଲି। ହଁ। କେତେ ପ୍ୟାସେଞ୍ଜର ଏଇଠି ଏବେ ଚଢ଼ିବେ, ପୁରା ଟ୍ରେନ୍ ହିଁ ଭର୍ତ୍ତି ହେଇଯିବ।
ଗାଡ଼ି ନମ୍ବର 12892 Puri Bandarposi Superfast Express platform number 1 पर आ गई है। Your attention please. Train number 12892 Puri Bandarposi Superfast Express Hyderabad.
ଦେଖନ୍ତୁ, ଲୋକ ସବୁ ଏଇନା ଦୌଡ଼ିକି ଉଠିବେ। ଏଇ ସାଇଡ଼୍ରେ ଲୋକ ଏବେ ଓହ୍ଲିବେ ଆଉ ଏଇ ସାଇଡ଼୍ରେ ଉଠିବେ। ଭୁବନେଶ୍ୱରରୁ ଆମ ଏବେ ଟ୍ରେନ୍ ଯଦି କଥା କହିବି ଆଜ୍ଞା, ପୁରା ଭର୍ତ୍ତି ହେଇଗଲେ ପ୍ୟାସେଞ୍ଜର ଆସିକିନା। ତ ଯେତେ ଏବେ ଆମ ଟ୍ରେନ୍ଟି ଛାଡ଼ିଲା।
କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें। गाड़ी संख्या 22824 New Delhi Bhubaneswar Rajdhani Express platform number 6 पर थोड़ी ही देर में आएगी।
Departure Bhubaneswar.
କି ଲେଖିଲା ସେ?
Skip Mancheswar station. Platform ଦେଖନ୍ତୁ, ପୁରା ଫାଙ୍କା ଆଉ କାମ ବି ପ୍ଲାଟଫର୍ମ ଚାଲିଛି।
ମସଲା ମୁଢ଼ି, ମୁଢ଼ି। ହଁ, ମୁଁ ଭଲ ଭଲ। ହଁ, ଏଠିଟା ମୁଁ କାଲି ଯାଉଛି। କାଲି ମୋତେ ଫୋନ୍ କରିଥିଲା, ସାର୍ କାଲି ମୁଁ ଆଡ଼ମିସନ୍ ହେବି, ଆଉ ଆଡ଼ମିସନ୍ ତ ହେଇନଥିଲା, ଆଉ ମୁଁ ଯାଉଛି କାଲି ଗଲେ। କାଲି ପୁରା ରେଗୁଲାର କ୍ଲାସ୍। ରବିବାର ବି କରବା, ମଝିରେ ସୋମବାର ଦିନ ଗୋଟେ ଗ୍ୟାପ୍ ଦେଇଦେବା, ଶନିବାର ରବିବାର 2 ଦିନ କରବା ଯିବା ନା ମୁଁ ଅଛି କେତେବେଳେ।
ସେ ଭାଣ୍ଡ ଛାଡ଼।
ପଟିଆ ଷ୍ଟେସନ। Bhubaneswar new skip. ପାଖାପାଖି ଛଅଟା ଷ୍ଟେସନକୁ ସ୍କିପ୍ କରିକି ଆମ ଟ୍ରେନ୍ଟି ପହଞ୍ଚିବ ଡାଇରେକ୍ଟ କଟକ ଷ୍ଟେସନରେ। ପ୍ଲାଟଫର୍ମ ପୁରା ଫାଙ୍କା, କେହି ନାହାନ୍ତି, ଜନଶୂନ୍ୟ ଏ ପ୍ଲାଟଫର୍ମଟି ଅଛି। ଗୋଟେ ବି ସିଙ୍ଗଲ ପର୍ସନ୍ ନାହାନ୍ତି ଏଇ ପ୍ଲାଟଫର୍ମରେ। ଯଦି ଟାଇମ୍ କଥା କହିବି, ତାହେଲେ ହେଉଛି 5ଟା 54 ହେଲାଣି। ଆମେ ବାରଙ୍ଗ ଷ୍ଟେସନ। ଏଠି ଆମର ଦେଖନ୍ତୁ, ପୁରାପୁରି ଗହଳି ହେଇଗଲେ ପୁରା ଭୁବନେଶ୍ୱର ଷ୍ଟେସନରୁ।
ଆସିଲେ? ଆଚ୍ଛା।
କାଠଯୋଡ଼ି ସ୍କିପ୍, କାଠଯୋଡ଼ି। ବାରାଣସୀ କଟକ ହଜାର ବର୍ଷ ପୁରୁଣା ସହର ହେଉଛି କଟକ ଜିଲ୍ଲା। ଭୁବନେଶ୍ୱର ଆମ ରାଜଧାନୀ ହେବା ଆଗରୁ ଆମ
ରାଜଧାନୀ କଟକ ଥିଲା। କଟକକୁ ଅଭିନବ ବାରାଣସୀ କଟକ ମଧ୍ୟ କୁହାଯାଏ।
ତ କଟକରେ ଟୋଟାଲ ସର୍ବମୋଟ ପାଞ୍ଚଟି ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ଟି ଆସିକି 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଯଦି ଷ୍ଟେସନ କୋଡ଼୍ କଥା କହିବି, CTC। 36 ମିନିଟ୍ ଡିଲେରେ ଆମ ଟ୍ରେନ୍ଟି ଏବେ ଚାଲିଛି। ଏଇଠି ବି ପ୍ୟାସେଞ୍ଜର ଦେଖନ୍ତୁ, ଅଧା ପ୍ୟାସେଞ୍ଜର ଏଇଠି ଓହ୍ଲିବେ ଆଉ ଅଧା ପ୍ୟାସେଞ୍ଜର ଏଇଠି ଓହ୍ଲିବେ, ଉଠିବେ। ଟ୍ରେନ୍ ଯଦି ଆମେ ଜେନେରାଲ ବଗି କଥା କହିବି ଆଜ୍ଞା, ଟ୍ରେନ୍ଟି ପୁରାପୁରି ଜନଗହଳି ହେଇଯାଇଛି।
ତ ଏବେ ଅଧା ଓହ୍ଲିବେ, ଅଧା ଚଢ଼ିବେ। 36 ମିନିଟ୍ ଡିଲେରେ ଚାଲିଛି ଟ୍ରେନ୍ ବି। ଏଇଟାର ବି ପ୍ଲାଟଫର୍ମ ମାନେ କାମ ଚାଲିଛି। ନ୍ୟୁଜ୍ରେ ବି ଆପଣମାନେ ଜାଣିଥିବେ ଯେ ଭୁଷୁଡ଼ି ପଡ଼ିଥିଲା। ତ ଏବେ ବି କାମ ଏଇ ପ୍ଲାଟଫର୍ମର ଚାଲିଛି। ଓଡ଼ିଶାର ଯଦି ଆମେ ଗଙ୍ଗା କହିଥାଉ, କଟକ ଜିଲ୍ଲାର ମହାନଦୀକୁ ଆମେ କହିଥାଉ। ପ୍ୟାସେଞ୍ଜର ଅଧା ଓହ୍ଲିଲେ, ଅଧା ଏଇ ଚଢ଼ୁଛନ୍ତି। ଷ୍ଟେସନରୁ 5 ମିନିଟ୍ ହଲ୍ଟରୁ ବାହାରିଲା। ଟ୍ରେନ୍ଟି ଆମର ଛାଡ଼ି ସାରିଲା। ତ ନେକ୍ସଟ ଷ୍ଟପେଜରେ ଆମେ ପହଞ୍ଚିବା ଯାଜପୁର ରୋଡ଼ରେ। ଯାଜପୁର ରୋଡ଼ କଥା ଯଦି ମୁଁ କହିବି, ତାହେଲେ ବିରଜା କ୍ଷେତ୍ର ହେଉଛି ଯାଜପୁରକୁ କୁହାଯାଇଥାଏ।
ଷ୍ଟେସନକୁ ସ୍କିପ୍ କରିକି ଆମ ଟ୍ରେନ୍ଟି ଆସିକି ପହଞ୍ଚିଗଲା ଯାଜପୁର ରୋଡ଼ରେ। 2 ନମ୍ବର ପ୍ଲାଟଫର୍ମରେ ଆସିକି ଟ୍ରେନ୍ଟି ଏଇଠି ଲାଗିଲା। ଯାଜପୁର କଥା ଯଦି, ଓଡ଼ିଶାର ମିନି କେଦାରନାଥ ଏଇଥର ଖୋଲିଛି। ଟ୍ରେନ୍ଟି ଆମର ଆସିବାଲା ଭାଇ ଆସିଲା, ଆମେ ଏଇଠି ରାବିଡ଼ି ନେଲୁ। ଲେଖା ହେଇଛି 25, କିନ୍ତୁ ଆମ ପାଖରେ 30 ଟଙ୍କା ନେଲେ, ୱିଥ୍ ମାନେ ଥଣ୍ଡା ବି ହେଇନି। ରୋଡ଼ରେ ଆମ ଟ୍ରେନ୍ଟି ଆସିକି ଅଧଘଣ୍ଟେ ପାଖାପାଖି ହେଲାଣି ଠିଆ ହେଇଛି। ଦେଖନ୍ତୁ, ସବୁ ଲୋକ ଏଇଠି ଆସିକି ଠିଆ ହେଇଛନ୍ତି, ଦେଖୁଛନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ସେତେବେଳୁ କିଛି ଇଞ୍ଜିନ୍ ପ୍ରୋବ୍ଲେମ୍ ନା କ'ଣ ହେଇଛି କେଜାଣି। ଚା ଏକା ତ ପ୍ରତି 15 ମିନିଟ୍କୁ ଥରେ ଆସୁଛନ୍ତି। ଆଉ ହେ ପ୍ରଭୁ, ଜଲ୍ଦି ଜଲ୍ଦି ଛାଡ଼ୁ। ମୁଁ ଭାବୁଥିଲି ଆଜି ଏତେ ଜଲ୍ଦି ଟ୍ରେନ୍ଟି ଛାଡ଼ିଥିଲା, ଜଲ୍ଦି ଜଲ୍ଦି ଆମେ ପହଞ୍ଚିଯିବୁ। କିନ୍ତୁ ଦେଖନ୍ତୁ, ଏଇଠି ସେତେବେଳୁ ଅଧଘଣ୍ଟେ ହେଇଗଲାଣି ଏଇଠି ହିଁ ଅଛନ୍ତି। ଅଛି ମାନେ ଟ୍ରେନ୍ଟା ଯାଉନି। ଆଉ ଏ ସବୁ ଲୋକ ଦେଖନ୍ତୁ ବାହାରିକି ଛିଡ଼ା ହେଇଛନ୍ତି ବାହାରେ। ଟ୍ରାଭେଲ୍ କରିଛି, କେଉଁ ଦିନ ବି ଏମିତି ହେଇନି ଯେ ଟ୍ରେନ୍ଟି ଆସିକି ଏଇଠି ରହିଯିବ। ଦେଖନ୍ତୁ, ସବୁଆଡ଼େ ଠିଆ ହେଇଛନ୍ତି ସେତେବେଳୁ। ଦେଖନ୍ତୁ, ମୁଁ ଏତେ ଥର ଏଇ ଟ୍ରେନରେ ଯାତ୍ରା କରୁଛି, କିନ୍ତୁ ଆଜି ପ୍ରଥମ ଥର ଦେଖୁଛି ଯେ ଲୋକ ଏମିତି ବାହାରେ ବସିକି ଅଧଘଣ୍ଟେ ହେଲାଣି ଅପେକ୍ଷା କରୁଛନ୍ତି ଟ୍ରେନ୍ କେତେବେଳେ ଚାଲିବ। ଦେଖନ୍ତୁ, ପ୍ରାୟ ଲୋକ ଆଡ଼େ ବି ଛିଡ଼ା ହେଇଛନ୍ତି। ଆଉ କ'ଣ କରିବେ, ସେତେବେଳେ ମାନେ ବିରକ୍ତି ହେଇଗଲେଣି ଗୋଟେ ଜାଗାରେ ଛିଡ଼ା ହେଇ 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 ବିରକ୍ତି ହେଇକି ବାହାରି ଯାଉଛନ୍ତି। ଏତେ ସମୟ ହେଇଗଲାଣି ନା, କି କରିବେ। ଆମ ଛୁଆ ବି କାନ୍ଦୁଛି। କ'ଣ କହିବି, ମାନେ ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏଇଠି ନା ପୁରା ଜାମ୍ ହେଇଯାଇଛି, ଯାଉ ହିଁ ନାହିଁ ଟୋଟାଲି। ଗୋଟେ ମାଲଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ। ପୁରା ଯେତିକି ବି ଟ୍ରେନ୍ର ଲୋକ ଥିଲେ ଆଜ୍ଞା, ସବୁ ବଗିର ସେପଟୁ ଆରମ୍ଭ କରିକି ପୁରା ଲାଷ୍ଟ ଯାଙ୍କ ଲୋକ ସମସ୍ତେ ହେଉଛି ବାହାରି ଯାଇଛନ୍ତି। ଓହୋ, କେତେବେଳେ ଆମେ ନେଇ ଘରକୁ ପହଞ୍ଚିବା? ମୁଁ ଭାବୁଥିଲି ଯାହା ହଉ ଆଜି ଟ୍ରେନ୍ଟା ବେଶୀ ନାହିଁ, ମାନେ 20-30 ମିନିଟ୍ ଡିଲେରେ ଅଛି, ଜଲ୍ଦି ପହଞ୍ଚିଯିବା। ବାକି ସେମିତି ଜମା ବି ହେଲାନି, ଏତେ ଲେଟ୍। ଆମେ ଏଇନା ଘରକୁ କେମିତି ପହଞ୍ଚିବୁ ମାନେ ଚିନ୍ତା ଲାଗିଲାଣି ବାପାରେ। ଘଣ୍ଟେ ପରେ ଆମ ଟ୍ରେନ୍ଟି ଛାଡ଼ିଲା।
ଚାय ଚାय, ଲେମନ ଟି, ଲେମ୍ବୁ ଚାय, ମସଲା ଚାय।
ଭଦ୍ରକ ପାଖରେ ଯେହେତୁ ଗାଡ଼ି ଜାମ୍ ଥିଲା, ସେଥିପାଇଁ ଆମ ଟ୍ରେନ୍ଟି ସେତେବେଳୁ ଏଇଠି ଥିଲା। ତ ଏବେ ହେଉଛି ଟ୍ରେନ୍ଟି ଦେଖନ୍ତୁ ଛାଡ଼ିଲା। ସବୁ ଲୋକମାନେ ଉଠିକିନା ଆସିଛନ୍ତି।
ତ ଯାଉ, ଏଇନା ଆରାମସେ ଯିବା। ଥରେ ରହିଲା, କ'ଣ ପାଇଁ ନା ଆଉ ଗୋଟେ ଟ୍ରେନ୍ଟି ଗଲା, ତ ସେଥିପାଇଁ ଆଉ ଥରେ ଦେଖନ୍ତୁ ହୋଲ୍ଡ କରିଛି। ପୁରା କିଟକିଟିଆ ଅନ୍ଧାର ଜାଗା ଏଇଟା। କେଉଁ ଷ୍ଟେସନ୍ ବି ମୁଁ କହିପାରିବିନି, କ'ଣ ପାଇଁ ନା କେଉଁଠି ଆଣିକି ଠିଆ କରିଛି କେହି ବି ଜାଣିନାହାନ୍ତି। ଯାଜପୁର ଷ୍ଟେସନରେ ଆମ ଟ୍ରେନ୍ଟି ପୁଣି ଥରେ ଆଉ ଥରେ ରହିଲା। କ'ଣ ପାଇଁ ରହିଲା ଆମେ କେହି ବି ଜାଣିନୁ। ତ ଏଇଠି ବି ସମସ୍ତେ ଲୋକମାନେ ଓହ୍ଲେଇକି ଆହୁରି ଥରେ, ମାନେ ଘଣ୍ଟେ 25 ମିନିଟ୍ ଡିଲେରେ ଆମ ଟ୍ରେନ୍ଟି ଚାଲୁଛି। ଘଣ୍ଟେ 25 ମିନିଟ୍ ଡିଲେରେ ଆସିକି ଆମ ଟ୍ରେନ୍ଟି ପହଞ୍ଚିଗଲା ଭଦ୍ରକ ଷ୍ଟେସନରେ। ଯଦି ମୁଁ ଭଦ୍ରକ କଥା କହିବି, ତାହେଲେ 3 ନମ୍ବର ପ୍ଲାଟଫର୍ମରେ ଆସିକି ଆମ ଟ୍ରେନ୍ଟି ଲାଗିଛି। 3 ମିନିଟ୍ର ହଲ୍ଟ ଅଛି, ତାପରେ ଯାଇକି ଆମ ଟ୍ରେନ୍ଟି ଡିପାର୍ଚର ହେବ। ଏଇଠି ଆଜ୍ଞା ପହଞ୍ଚିଲା 8ଟା 56ରେ। ପାଖାପାଖି ଆସିବା ଥିଲା 8ଟାରେ, ଏବେ ପହଞ୍ଚୁଛି ହେଉଛି 9ଟାରେ। ଭାବନ୍ତୁ ଘଣ୍ଟେ କେତେ ମିନିଟ୍ ଡିଲେ, ଘଣ୍ଟେ 25 ମିନିଟ୍ ଡିଲେ ଅଛି। ଏଇଠି ପ୍ୟାସେଞ୍ଜର ବି ୱେଟ୍ କରୁଛନ୍ତି, ଭାବୁଛନ୍ତି ଯେ ଟ୍ରେନ୍ଟି କେଉଁଠି ରହିଗଲା। ଦେଖନ୍ତୁ, ଅପେକ୍ଷା କରୁଛନ୍ତି। ଏବେ ଲୋକ ଉଠିବେ ଆଉ ଲୋକ ଅଧେ ଯିବେ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଆଉ ଏଇଠି ବି ଲୋକ ବସୁଛନ୍ତି ସବୁ। ଭଦ୍ରକ କଥା ଯଦି କହିବି, ତାହେଲେ ଏଇଠି କାଳୀ ପୂଜା ପାଇଁ ଭଦ୍ରକ ବହୁତ ହି ଫେମସ୍। ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସର ଦେଖନ୍ତୁ, ଏଇଠି ଟ୍ରେନ୍ ନମ୍ବରଟା ଲେଖା ହେଇଛି 12892।
चाय गरम, चाय गरम, चाय गरम, चाय।
କହି ରଖିବା ପାଇଁ ଚାହୁଁଛି, ଆମ ଟ୍ରେନ୍ଟି ଘଣ୍ଟେ 26 ମିନିଟ୍ ଡିଲେରେ ଚାଲିଛି। ଏବେ ଆସିକି ପହଞ୍ଚିଗଲା ସୋର ଷ୍ଟେସନରେ। ଘଣ୍ଟେ 36 ମିନିଟ୍ ଡିଲେରେ ଚାଲିଛି ଆମ ଟ୍ରେନ୍। ପ୍ୟାସେଞ୍ଜର ସବୁ ଦେଖୁଛନ୍ତି, ଏଇଠି ଓହ୍ଲାଉଛନ୍ତି। ଆଉ 3 ନମ୍ବର ପ୍ଲାଟଫର୍ମରେ ଆସିକି ସୋରରେ ପହଞ୍ଚେଇ ଦେଲା। ବାଲେଶ୍ୱରରେ ପ୍ରାୟ ଲୋକ ଓହ୍ଲିଯିବେ। 3 ମିନିଟ୍ ଏଇଠି ହଲ୍ଟ ନେଲା ଟ୍ରେନ୍ଟି, ତାପରେ ଆମ ଟ୍ରେନ୍ଟି ଏବେ ଡିପାର୍ଚର କଲା ସୋରରୁ। ନେକ୍ସଟ ଷ୍ଟେସନ ଆମର ରହିବ ବାଲେଶ୍ୱର। ଆମର ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନରେ। ଦେଖନ୍ତୁ, ଯଦି ଟାଇମିଂ କଥା କହିବି, ତାହେଲେ କେତେ ଟାଇମ୍ ହେଲା ଏବେ? 9ଟା 51। ଟ୍ରେନ୍ଟା ଆସିକି ପହଞ୍ଚିଗଲା 3 ନମ୍ବର ପ୍ଲାଟଫର୍ମରେ। ଆସିକି ଆମ ଟ୍ରେନ୍ ଏବେ ପହଞ୍ଚିଲା ଘଣ୍ଟେ ଡିଲେରେ। ସୋର ପାଖରୁ ପାଞ୍ଚଟା ଷ୍ଟେସନ ସ୍କିପ୍ କରିକି ପହଞ୍ଚିଛି ଆମ ଟ୍ରେନ୍ଟି ବାଲେଶ୍ୱରରେ। ଯଦି ଆର ଷ୍ଟେସନ କୋଡ଼୍ କଥା କହିବି, BLS। ଲୋକ ବି ଏଇଠି, ମାନେ 9ଟା ବେଳେ ଯେଉଁ ଟ୍ରେନ୍ ପହଞ୍ଚିବା କଥା ଆଜ୍ଞା, ପହଞ୍ଚୁଛି 10ଟା ବେଳେ। ଘଣ୍ଟେ ଡିଲେରେ ଆମ ଟ୍ରେନ୍ ଏବେ ବି ଚାଲିଛି। ଦେଖନ୍ତୁ, ଏଇଠି ୱାସରୁମ୍ ଅଛି, ଲେଡ଼ିସ୍, ଜେଣ୍ଟସ୍। ବାଲେଶ୍ୱର ପ୍ୟାସେଞ୍ଜର ଓହ୍ଲି ଯାଉଛନ୍ତି ବାଲେଶ୍ୱର ଷ୍ଟେସନରେ। ଆମ ଟ୍ରେନ୍ଟି ଯେଉଁ ଏତେ ମାତ୍ରାରେ ଭିଡ଼ ଥିଲା, ଏବେ ପ୍ରାୟ ଫାଙ୍କା ହେବାରେ ଲାଗିଛି। ଦେଖନ୍ତୁ, ଷ୍ଟେସନରୁ ବି ପ୍ୟାସେଞ୍ଜର ସବୁ ଏବେ ଉଠୁଛନ୍ତି। ମାତ୍ର 4 ମିନିଟ୍ର ଏଇଠି ହଲ୍ଟ ଦେଇଛି, ତାପରେ ଆମ ଟ୍ରେନ୍ଟି ଡିପାର୍ଚର କରିବ।
ଟ୍ରେନ୍ଟି ଆମର ଏବେ ଛାଡ଼ିଲା, ମାତ୍ର 4 ମିନିଟ୍ର ଏଇଠି ହୋଲ୍ଡ ନେଇକି। ଦେଖନ୍ତୁ, ବାରିପଦା ଆମର ପହଞ୍ଚିବ ଲେଖୁଛି 11ଟା 3। ଏଇ ଏପଟେ 11ଟା 3 ଲେଖୁଥିଲା, ଏବେ ଲେଖିଦେଲା 11ଟା 7, ଏ ସାଇଡ଼୍ରେ 8। ଆହୁରି ଆଜ୍ଞା ବହୁତ ଷ୍ଟେସନ ଅଛି। ବାଲେଶ୍ୱରରୁ ହଳଦୀପଦା, ରୂପସା, ତାପରେ ଏଇଟା ଜୁପୁରା, ଯୁଗଳ, ବେତନଟି, କୃଷ୍ଣଚନ୍ଦ୍ରପୁର, ଜାମସୋଳ, ତାପରେ ଯାଇକି ବାରିପଦା। ମୋତେ କାହିଁ ଲାଗୁନି ସେ 11ଟାରେ ପହଞ୍ଚେଇବ, 11:30 ଏବଭ ହେଇଯିବ। ମୋତେ ପସନ୍ଦ ଲାଗେ ସୁନପାମ୍ପୁଡ଼ି। ଭାଇଙ୍କ ପାଖରେ ଆମେ ସୁନପାମ୍ପୁଡ଼ି ରଖିଲୁ। ଆମେ ଏଠି ନବା ସୁନପାମ୍ପୁଡ଼ି। ବହୁତ ସୁନ୍ଦର ଲାଗେ ସୁନପାମ୍ପୁଡ଼ିଟା। ଆସିକି ପହଞ୍ଚିଗଲା ଆମ ଟ୍ରେନଟି।
ହଁ, ନାଇଁ, ଆଉ ଅଧଘଣ୍ଟେ।
ଷ୍ଟେସନ ପୁରା ଫାଙ୍କା ଅଛି, କେହି ଗୋଟେ ବି ସିଙ୍ଗଲ ଲୋକ ଏଇଠି ନାହାନ୍ତି।
ଯେତେବେଳେ ତୁ ଫୋନ୍
ତାତେ ଓହ୍ଲେଇବାର ବି ଲୋକ ନାହାନ୍ତି, ଗୋଟେ ଦୁଇ ଜଣ ଏଇ ଷ୍ଟେସନରେ ଓହ୍ଲାଉଛନ୍ତି ଯାହା, ନହେଲେ କେହି ନାହିଁ। ମିନିଟ୍ର ହେଉଛି ହଲ୍ଟ ରହିଥିଲା ଟ୍ରେନ୍ଟି, ଏବେ ହେଉଛି ଟ୍ରେନ୍ଟି ଆମର ଛାଡ଼ିଲା। ଦେଖନ୍ତୁ, ଏଇ ଟ୍ରେନ୍ଟା ଏବେ ମାନେ କାମ ଚାଲିଛି ସେ ସାଇଡ଼୍ ଆଡ଼େ ବି। ଆଗରୁ ଏଇ ସବୁ ଜିନିଷ ନଥିଲା, ଏବେ ଏବେ ଧୀରେ ଧୀରେ ଯେଉଁ କାମ ଚାଲିଛି ସେଇ ସବୁ ଜିନିଷ ବସିବାର ଏରିଆ ସବୁ ବନା ହେଉଛି। ଭଲ କଥା, ଡେଭଲପ୍ ଯେତେ ହେଲେ ଆମର ହିଁ ଭଲ। କି ଏବେ ଆମର ପହଞ୍ଚି ଗଲା ରୂପସା ଜଙ୍କସନରେ। ସମୟ କଥା ଯଦି କହିବି ତାହେଲେ ସମୟ କଥା ଯଦି କହିବି ମୁଁ, ଦେଖନ୍ତୁ, 10ଟା ବାଜିକି 19 ମିନିଟ୍ ହେଲାଣି। ପ୍ୟାସେଞ୍ଜର ସବୁ ଏଇଠି ଅପେକ୍ଷା କରୁଛନ୍ତି ଓହ୍ଲେଇବେ ବୋଲି। ୱେର୍ is ଟ୍ରେନ୍ରେ ଦେଖୁଛନ୍ତି ତାହେଲେ ଦେଖନ୍ତୁ, 3 ନମ୍ବର ଏଠି ପ୍ଲାଟଫର୍ମରେ ଲେଖୁଛି। ଆଉ ଯେତିକି ଏଇ ରୂପସାକୁ ଛାଡ଼ିଦେଲେ ଆଉ ଯେତେ ବି ଆପଣମାନେ ଦେଖୁଛନ୍ତି, ସବୁ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିବ। ବାରିପଦା ଲେଖୁଥିଲା ଯେତେବେଳେ 5ଟା 9ଟା 56ରେ ଲେଖୁଥିଲା ଯେ ବାରିପଦାରେ ପହଞ୍ଚେଇବ, କିନ୍ତୁ ଏବେ ଲେଖୁଛି 11ଟା 4। ଦେଖାଯାଉ କେତେବେଳେ ଟ୍ରେନ୍ଟି ଆମର ପହଞ୍ଚୁଛି। ପ୍ୟାସେଞ୍ଜର ସବୁ ଏଇଠି ଦେଖନ୍ତୁ, ଏବେ ହେଉଛି ସମସ୍ତେ ଓହ୍ଲିବେ। ଆଉ ଏଇଠି ଯଦି ମୁଁ କହିବି ରୂପସା ଜଙ୍କସନ୍ କଥା, ତାହେଲେ ଗୋଟେ ବି ସିଙ୍ଗଲ ପ୍ୟାସେଞ୍ଜର ନାହାନ୍ତି ଚଢ଼ିବା ପାଇଁ, ସବୁ ଏଇଠି ଓହ୍ଲେଇବେ। କିଏ କିଏ ମାନେ ସମସ୍ତଙ୍କୁ ନେବା ପାଇଁ ଆସୁଛନ୍ତି। ଆଉ ଗୋଟେ ଦୁଇଟା ଲୋକ ଏଇ ସାଇଡ଼୍ରେ ଅଛନ୍ତି, କିନ୍ତୁ ମୁଁ ସେ ସାଇଡ଼୍ରେ ଦେଖିକି ଆସିଲି, ଗୋଟେ ବି ସିଙ୍ଗଲ ଲୋକ ନଥିଲେ। ନେବା ପାଇଁ ଆସିଥିବେ, ଆଉ ଗୋଟେ ଦୁଇଟା ଲୋକ ଯିବେ ତ ଯିବେ। ଏଇ ସବୁ ୱେଟ୍ କରୁଛନ୍ତି। କ'ଣ ପାଇଁ ନା ମାନେ ରୂପସା ଜଙ୍କସନରେ ବହୁତ ସାରା ଟ୍ରେନ୍ ଆସିକି ଏଇଠି ରୁହେ। ଦେଖନ୍ତୁ, ପାଣିର ଫେସିଲିଟି ବି ଏଇଠି ଅଛି, ଆଉ ବସିବାର ସିଟିଂ ଏରିଆ ଗୁଡ଼ିକ ବି ଅଛି। ଫାଙ୍କା ହେଇଗଲା ବୋଲେ ଦେଖନ୍ତୁ, ଛୁଆ ଆମର ଏଠି ଶୋଇଛି। ଘରକୁ ପହଞ୍ଚିଗଲେ, ଅଜା ପାଖକୁ ପହଞ୍ଚିଗଲେ। ଯିବ ଅଜା ପାଖକୁ ଯିବ? ହଁ, ଖେଳୁଛି ସେ। ତାରୁ ଟ୍ରେନଟି ଆମର ବାହାରିଲା। ଭାଇ ଏଇଠି, ଭଉଣୀ ଏଇଠି ପୁରା ରାଗିକି ବସିଛନ୍ତି। ଏତେ ସମୟ ହେଇଗଲାଣି, 10:30 22 ପାଖାପାଖିରେ ରୂପସାରୁ ଏଇନା ଛାଡ଼ିଲା ଟ୍ରେନଟି ଆମର। ସବୁ ପ୍ୟାସେଞ୍ଜର ଏଇଠି ଟେନସନ୍ ହେଇକି ବସିଛନ୍ତି ଯେ କେତେବେଳେ ଓହ୍ଲିବା। ଜୁପ୍ରା ଷ୍ଟେସନରେ ଲାଗିଗଲା। ଦେଖନ୍ତୁ, କେହି ବି ମୋତେ ଲାଗୁଛି ଏଇଠି ଉଠୁନାହାନ୍ତି। ପ୍ରାୟ ଯେତିକି ଲୋକ ଥିଲେ ଖାଲି ଓହ୍ଲିଲେ, ନହେଲେ ଏଇଠି କେହି ବି ଉଠୁନାହାନ୍ତି। ଦେଖନ୍ତୁ, ପୁରା 1 ଘଣ୍ଟା 20 ମିନିଟ୍ ଡିଲେରେ ଆମ ଟ୍ରେନଟି ଚାଲିଛି।
ମିନିଟ୍ର ଏଇଠି ହଲ୍ଟ ନେଇକି ଆମ ଟ୍ରେନ୍ଟି ବାହାରିଯିବ, ପହଞ୍ଚିବ ଯୁଗଳ। ଏବେ ଟ୍ରେନ୍ଟି ଛାଡ଼ିଲା। ପ୍ଲାଟଫର୍ମରେ ଆସିକି ଆମ ଟ୍ରେନ୍ଟି ଲାଗିଯାଇଛି ବେତନଟି ଷ୍ଟେସନ। ଦେଖନ୍ତୁ, ଏଇଠି ଆସିକି ଲୋକମାନେ ସବୁ ଓହ୍ଲେଇଲେ। ପ୍ରାୟ ଲୋକ ଓହ୍ଲାଉଛନ୍ତି, କେହି ବି ଆଉ ଗୋଟେ ବି ସିଙ୍ଗଲ ଲୋକ ଯାଉନାହାନ୍ତି ବାରିପଦା। ଆଉ ଯେତିକି ବି ସବୁ ପ୍ୟାସେଞ୍ଜର ବସୁଛନ୍ତି, ପ୍ରାୟ ବାରିପଦାରେ ହିଁ ଓହ୍ଲିଯିବେ। ଟ୍ରେନ୍ଟା ଆମର ଏବେ ଛାଡ଼ିଲା, ଏବେ ପହଞ୍ଚିବ କେଶୀପୁରରେ, ସେଇଟା ବି 1 ନମ୍ବର ପ୍ଲାଟଫର୍ମରେ। ଟାଇମ୍ କଥା ଯଦି ଆପଣମାନଙ୍କୁ କହିବି, ତାହେଲେ 11ଟା 5, ଆଉ ବାରିପଦା ଲେଖୁଛି 11ଟା 20ରେ ପହଞ୍ଚିବ। ତ ଦେଖନ୍ତୁ, ଛୁଆ ଏଇଠି କେମିତି ହସି। ଏତେ ଖୁସି, ଏତେ ଖୁସି।
ଓଜା ପାଖକୁ ଯିବ।
ହେଁ?
ଓଜା ପାଖକୁ ଯିବ।
ଏତେ ଖୁସି। ଗେଲୁ, ଏପଟେ ଏପଟେ। ଯେତେ ଥର କହୁଛି ବୋ ସେତେ ଥର ହେଉଛି। ଆପଣ ଯଦି ଆସୁଛନ୍ତି ନ ଖାଇକିନା ବି, ତାହେଲେ ଏଇଠି ଏନି ଟାଇମ୍ ଖାଇବା ବାଲା ଆସୁଛନ୍ତି। ଆପଣମାନେ ଏଇ ସବୁ ଜିନିଷ କିଣିକିନା ଖାଇପାରିବେ। ମୁଢ଼ି ବାରିପଦା ଆଉ ମୟୂରଭଞ୍ଜ ମାନକାର, ନା ନା, ସରି, ବାରିପଦା ବାଲେଶ୍ୱର ମାନକାର ଇମୋସନ୍ ହେଉଛି ଝାଲମୁଢ଼ି। ଜାମସୋଳରୁ ଛାଡ଼ିଲା, ଏବେ ପହଞ୍ଚିଯିବ ଆଉ ମାତ୍ର 5-10 ମିନିଟ୍ରେ ବାରିପଦା ଷ୍ଟେସନରେ ଆମେ ପହଞ୍ଚିଯିବୁ। ମାନେ 7 ଘଣ୍ଟାର ଆମେ ଜର୍ଣ୍ଣି କରିଛୁ ଆଜିର ଟ୍ରେନରେ। ମୁଁ ଓହ୍ଲି ସାରେ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ କଥା ହେବି। ବାଜିକି 22 ମିନିଟ୍ ହେଲା ଆଉ ଟ୍ରେନ୍ଟି ଏବେ ଆମର ଆସିକି ପହଞ୍ଚିଲା ପୁରୀ ବାଙ୍ଗରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍। ଘଣ୍ଟେ 30 ମିନିଟ୍ ଡିଲେରେ ଆସିକି ପହଞ୍ଚେଇଲା। ପ୍ରାୟ ଲୋକ ଏଇ ଟ୍ରେନରେ ମାନେ ସରିଗଲେଣି, ମାନେ ସବୁ ଓହ୍ଲେଇ ଗଲେଣି। ଆଉ ଯାହା ବାଦ ବାକି ଅଛନ୍ତି ଭଞ୍ଜପୁର ଆଉ ହେଉଛି ସେ କୁଚେଇ ଏକାରେ ଓହ୍ଲିଗଲେ ସବୁ ସରିଯିବ। ଏବେ ଆମର ଛାଡ଼ିଲା ବାରିପଦାରୁ, ତାପରେ ହେଉଛି ଭଞ୍ଜପୁରରେ ଓହ୍ଲେଇବ। ଏସି ବଗିଟା ପାରେଇଲା। କି ହଉଛ ବେ? ପାଟି କରୁଛନ୍ତି କୁକୁର। ତ ଏବେ ଆମ ଟ୍ରେନ୍ଟି ଆସିକି ପହଞ୍ଚିଗଲା। ପାଖାପାଖି ମାନେ 7 ଘଣ୍ଟା ଆମେ ଟ୍ରେନ୍ରେ ଆଜି ବସିଛୁ, ଘଣ୍ଟେ ପାଖାପାଖି। ସେଇଠି ତ ଆପଣମାନଙ୍କୁ ଦେଖେଇଲି ଯେ କେମିତି କ'ଣ ହେଉଛି, ମାନେ ଠିଆ କରିଦେଇଥିଲା ଟ୍ରେନ୍ଟି। ଆଉ ଟ୍ରେନ୍ର ଫେସିଲିଟି ଆଜ୍ଞା ବହୁତ ଭଲ ଅଛି। ଯଦି ଆପଣମାନେ ଖାଇବା ପାଇଁ ବି କିଛି ଜିନିଷ ନେଉନାହାନ୍ତି, ତାହେଲେ ଏନି ଟାଇମ୍ ମାନେ ଆସିକିନା ହେଉଛି ଖାଇବା ସେଇଠି ପାଇଯିବେ। ଖାଇବା ପିଇବାର କିଛି ଅସୁବିଧା ନାହିଁ। ୱାସରୁମ୍ ଏକା ବି ବହୁତ ସୁନ୍ଦର ଫେସିଲିଟି ଅଛି। ଖାଲି ଟାଇମିଂର ଟିକେ ଇସ୍ୟୁ ରହିଲା, ନହେଲେ ଆଉ ବାଦ ବାକି ଯଦି ଜର୍ଣ୍ଣି କଥା କହିବି, ବହୁତ ହିଁ ଭଲ ଜର୍ଣ୍ଣି ରହିଛି। ଆଉ ବାରିପଦା ବାଲେଶ୍ୱର ମାନଙ୍କରେ ଏଇଟା ହେଉଛି ଇମୋସନ୍ କହିଲେ ଚଳେ ଏଇ ଟ୍ରେନ୍ଟା। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଆଉ ନେକ୍ସଟ ଭିଡ଼ିଓ ଯେଉଁ ଦେଖିବେ ଆପଣମାନେ, ବାରିପଦାର ଯେଉଁ ରିଡେଭଲପମେଣ୍ଟ କେମିତି ହେଇଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇଯିବେ। ଯଦି ଏହା ହେଉଛି ମୋ ଭିଡ଼ିଓଟି, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଦେଖା ହେବ ଆସନ୍ତା ଭିଡ଼ିଓରେ।